ଆମ ଓଡ଼ିଶା ନବୀନ ଓଡ଼ିଶା ବାଗିର ଗୋଟେ ଯୁଗାନ୍ତକାରୀ ଯୋଜନାକେ ସମ୍ବଲପୁରନେ ଆଏଜ୍ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଲ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଦେଶ୍ୟ ସମ୍ବଲପୁର ଜିଲ୍ଲାନେ ଯେନ୍ତା ଅଧିକା ବିକାଶ ହେଇପାରବା, ତାର ସାଙ୍ଗେ ଗାଁ ମାନେ ସବୁ ଫୋକସ୍ ନେ ରହିବା, ସେ ନେଇକରି କହିଛନ୍ ମୁଖ୍ୟମନ୍ତ୍ରୀ। ଯୋଜନାର ଉଦ୍ଦେଶ୍ୟ ସମ୍ବଲପୁର ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ଲାଗି 69 କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ। ଇଥି 1801ଟା ପ୍ରକଳ୍ପ ହେବା, ସବୁ ପଞ୍ଚାୟତ ପାଇବେ 50 ଲାଖ ଟଙ୍କା। ଇଥିର ଉଧାୟ ଗାଁ ଗାଁନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆର୍ ମହାପ୍ରଭୁ ମନ୍ଦିର ମାନଙ୍କର ସାଙ୍ଗେ ଗାଁ ମାନଙ୍କୁ ଭିତ୍ତିଭୂମି ଆହୁରି ବରକସ ହେବା।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମ ପଞ୍ଚାୟତକୁ ଯେଉଁ 7.5 କୋଟି ଟଙ୍କା ଶାସନର ଗାଁର ରାସ୍ତା ପାଇଁ ଦେଇଛନ୍ତି, ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଠାଇଥିଲେ ଆମର ଭି.କେ. ପାଣ୍ଡିଆନ ସାର୍କୁ, ଆଉ ଆମେ ଦେଇଥିଲୁ ତାଙ୍କୁ ଆମର ଯେଉଁ ଅଭିଯୋଗ ପତ୍ର ଗୁଡ଼ାକ, ଆଉ ସେ ଅଭିଯୋଗ ପତ୍ରକୁ ସେମାନେ ତନଖି କରି ଆମକୁ ସେ ଅଭିଯୋଗ ପତ୍ରର ସେ କାମ ପାଇଁ ମଞ୍ଜୁର କରିଥିବାରୁ ଆମେ ପଞ୍ଚାୟତବାସୀ ବହୁତ ଖୁସି ହେଉ।
ପହଲାରୁ ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର 5T ଅଧ୍ୟକ୍ଷ ସମ୍ମାନନୀୟ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟ ସହକାରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଅଞ୍ଚଳବାସୀ ତରଫରୁ। ଇ ଯେନ୍ ଗୋଟେ ଯୋଜନା ହେଇଛି, ଏଇଟା ଐତିହାସିକ ଯୋଜନା ଏ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଇ ଏନ୍ତା ଯୋଜନା ଆଉ କେବେ କେନ୍ସି ସରକାର କେବେ ନାଇଁ କରି, ଏଇଟା ଗୋଟେ ପହଲା ଯୋଜନା ଏ। ଏଇଟା ଆମର କଳା ସଂସ୍କୃତି ରକ୍ଷା, ଶିକ୍ଷାର ବିକାଶ, ଭିତ୍ତିଭୂମି, ଆମର ଡିଜିଟାଲର ଭିତ୍ତିଭୂମି, ତାପରେ ଆହୁରି ଯେଉଁ ଆମ ପଞ୍ଚାୟତ ସ୍ତରରେ ଯେନ୍ ସ୍ୱାବଲମ୍ବୀ କରବାର୍ ଲାଗି ମହିଳାମାନଙ୍କର ଲାଗି ଏଇଟା ଗୋଟେ ପଞ୍ଚାୟତ ସ୍ତରରେ ଗୋଟେ ସୁଦୃଢ଼ ହେବା। ଇ ପ୍ରକାର ତାର ମାନେ ଗୋଟେ ଯୋଜନା ଆମେ ଆଗରୁ କେବେ ଦେଖିନାଇଥିଲୁ। ଆର୍ ଏଇଟା ଯେନ୍ଟାକି ଅନ୍ୟ କୌଣସି ଯୋଜନାରେ ସାମିଲ କରା ନାଇଁ ଯାଇପାରେ, ଅର୍ଥ ଦିଆଯାଇ ନାଇପାରେ, ଅନୁଦାନ ଦିଆଯାଇ ନାଇପାରେ, ଇ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍, ଯେନ୍ଟାକି ଆମର ଅଞ୍ଚଳର ମାନେ ବିକାଶର ଗୋଟେ କର୍ଣ୍ଣଧାରା ପାଲଟିବା ବୋଲି ଆମେ ଆଶାର ବିଶ୍ୱାସ ରଖୁଛୁ।
ଇ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। କେନ୍ କେନ୍ ନିର୍ବାଚନ ମଣ୍ଡଳୀକେ କେତେ ଟଙ୍କା ଅନୁଦାନ ମଞ୍ଜୁର ହେଇଛେ ତାର ହିସାବ ଦେଇଥିଲେ। ଶ୍ରୀ ପାଣ୍ଡିଆନ କହିଥିଲେ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ସମ୍ବଲପୁର ଜିଲ୍ଲାକେ ପହଞ୍ଚିଥିଲା, ଲୋକଙ୍କର ସୁବିଧା ଅସୁବିଧା ବୁଝିଥିଲା, ବହୁତଟେ ଦରଖାସ୍ତ ଆସିଥିଲା। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀନେ 8ଟା ପ୍ରକଳ୍ପ ଲାଗି 25 କୋଟି 52 ଲାଖ ଟଙ୍କା ମଞ୍ଜୁର ହେଇଛେ। ଇଥି ସନ୍ଥ ଭୀମଭୋଇଙ୍କର ସ୍ମୃତିପୀଠ ସାଙ୍ଗେ ବ୍ୟୁଟିଫିକେସନ ଲାଗି 8 କୋଟି 69 ଲାଖ ଟଙ୍କା ଖର୍ଚ୍ଚ ହେବା। ହେନ୍ତା ହୁମା ଠାନେ ଥିବାର ମହାଦେବ ମନ୍ଦିରକେ 8 କୋଟି, ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ଲାଗି 2 କୋଟି 43 ଲାଖ ଆର୍ ପଞ୍ଚଖଣ୍ଡା ମନ୍ଦିର ଲାଗି 2 କୋଟି, ହେନ୍ତା ଯୁଯୁମୁରା ଠାନେ ଥିବାର ଦୁଇଟା ଚେକଡ୍ୟାମ୍ ସାଙ୍ଗେ ଦୁଇଟା କଲେଜର ବିକାଶ ଲାଗି ପଇସା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଲାଗି 9ଟା ପ୍ରୋଜେକ୍ଟକେ 58 କୋଟି ଟଙ୍କା ମଞ୍ଜୁର ହେଇଛେ। ଯୋଗୀପାଲି ଆର୍ ସପନେ ଠାନେ ଥିବାର ହୀରାକୁଦ ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବାର ସାଙ୍ଗେ ସର୍ଭେ କରି କରି ପାର୍ଚାପଟ୍ଟା ଦିଆଯିବା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ଦିନ, ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଦୂରଦର୍ଶୀ ଆଉ ଐତିହାସିକ ଯୋଜନା, ଆଉ ଏଇଟା ସବୁ ଗ୍ରାମାଞ୍ଚଳରେ ଉନ୍ନତି ହେବା। ଦେଖୁନ୍, ମହିଳା ସଶକ୍ତିକରଣ ହଉଛେ, ତାର ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ହଉଛେ। ମହିଳାମାନେ ଗୋଟେ ଘର କୋଣରେ ବସି ରହୁଥିଲେ, ଏଛିନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ମହିଳାମାନେ ନିଜର ଗୁଡ଼େ ନିଜେ ଠିଆ ହୋଇପାରୁଛନ୍ ଆଉ ନିଜେ ସଶକ୍ତ ହେବାର ସହିତ ମହିଳା ସଶକ୍ତିକରଣ କରୁଛନ୍।
ପ୍ରତି ଗ୍ରାମାଞ୍ଚଳ ନିଶ୍ଚୟ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ମୁଖ୍ୟତଃ ପ୍ରତି ପଞ୍ଚାୟତର ଜଗନ୍ନାଥ ସଂସ୍କୃତି ଉନ୍ନତିକରଣ ପାଇଁ, ପ୍ରାଚୀନ ଐତିହ୍ୟର ସଂରକ୍ଷଣ ପାଇଁ, କ୍ରୀଡ଼ାର ଉନ୍ନତି ପାଇଁ, ସାମାଜିକ ଆମର ଯେଉଁ ବିଭିନ୍ନ କଲ୍ୟାଣ ମଣ୍ଡପ ଅଛି ଏବଂ ଏସ୍ଏଚ୍ଜିର ତାଙ୍କର ଗୃହ ହେବ ଏବଂ ବିଭିନ୍ନ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଏଇ ଟଙ୍କାଟା ଖର୍ଚ୍ଚ ହେବ।
ଯେନ୍ ପ୍ରୋଗ୍ରାମଟା ଆମର ଏଇଟା ହଉଛେ ଯେ ଆମର ଓଡ଼ିଶା ନବୀନ ଓଡ଼ିଶା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ। ଆଉ ଏଇ ପଦକ୍ଷେପରେ ପ୍ରାୟ ଗ୍ରାମାଞ୍ଚଳର ଉନ୍ନତି ହେଇପାରବା, ଆମେ ଦେଖୁଛୁ ଏଇଟା। ଆର୍ ନବୀନ ବାବୁଙ୍କର ଯେନ୍ ଗ୍ରାମାଭିମୁଖୀ କାମ ମାନେ ଯେନ୍ ହେଇଛେ, ଏଇଟା ଆଉ ଗୋଟେ ତାର ସୋପାନ ହେ। ମୋର ଅଞ୍ଚଳବାସୀର ଉନ୍ନତି ହେଲେ ଆମେ ଏଇ ଉନ୍ନତି।
ତାର ବାହାରେ ଚିପଲିମା ଠାନର ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରର ବିକାଶ ଲାଗି 10 କୋଟି 90 ଲାଖ ଟଙ୍କା ମଞ୍ଜୁର ହେଇଛେ। ଖିଣ୍ଡା ଠାନେ ବୀର ସୁରେନ୍ଦ୍ର ସାଇଙ୍କର ସ୍ମୃତିପୀଠକେ ଟୁରିଷ୍ଟ ଜାଗା ହିସାବେ ଆଗକେ ବିକାଶ କରବାର ଲାଗି 6 କୋଟି 40 ଲାଖ ଟଙ୍କା ଆର୍ ଅଲଗା ରାସ୍ତା ମାନେ ବି ତିଆରି ହେବା। ସେଆଡ଼େ ଯେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 9ଟା ପ୍ରକଳ୍ପ ଲାଗି 48 କୋଟି 32 ଲାଖ ଟଙ୍କା ମଞ୍ଜୁର କରିଛନ୍ ରାଜ୍ୟ ସରକାର। ବାମରା ତହସିଲନେ ବିସ୍ଥାପିତ ମାନଙ୍କୁ ହାଇଟେକ୍ ସର୍ଭେ କରି କରି ପାର୍ଚାପଟ୍ଟା ଦିଆଯିବା। କେଶବାହାଲନୁ ସରଗିଡିହି ତକ୍ ରୋଡ କାମ ଲାଗି 16 କୋଟି 30 ଲାଖ ଆର୍ NH 24 ନୁ ଲରିଆପାଲି ତକ୍ ରୋଡ ବନାବାର ଲାଗି 12 କୋଟି ଟଙ୍କା ମଞ୍ଜୁର ହେଇଛେ।
ଫାସିମାଲ ଠାନୁ ସଣଥର ତକ୍ ରୋଡ ବନାବାର ଲାଗି ୬ କୋଟି ମଞ୍ଜୁର ହେଇଛେ ଆର୍ କେତେଟା ଛୋଟ ମୋଟ ରାସ୍ତା ତିଆରି ଲାଗି ବି ଯୋଜନା ରହିଛି। ମୋଟାମୋଟି ହିସାବେ ଦେଖବାର୍କେ ଗଲେ ସମ୍ବଲପୁର ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀର ୨୬ଟା ପ୍ରକଳ୍ପ ଲାଗି ୧୩୧ କୋଟି ୮୪ ଲାଖ ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।